ପଶ୍ଚିମ ଓଡ଼ିଶା ୟୁବା ମଞ୍ଚ ତରଫରୁ ରକ୍ତଦାନ ଶିବିର। ଝାରସୁଗୁଡ଼ା ଜିଲ୍ଲା ବୁଢ଼ିପଦର୍ ଠାରେ ପଶ୍ଚିମ ଓଡ଼ିଶା ୟୁବା ମଞ୍ଚ ତରଫରୁ ଅଜୟ ବାରିକଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ 31 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସଦର ଥାନାର ଅଧିକାରୀ ସୁସ୍ମିତା ମହାନ୍ତି ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ବାରିକ, ହିରାଧର ପ୍ରଧାନ, ଯୋଗେଶ୍ୱର ସାହୁ, ବୁଧରାମ ସାହୁ, ନିତ୍ୟାନନ୍ଦ ଭୋଇ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳର ଅନେକ ଯୁବାପିଢ଼ି ଆସି ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ ସାହୁ, ତୋଫାନ ସାହୁ, ଅନିଲ ପ୍ରଧାନ, ଅଶ୍ୱିନୀ ପ୍ରଧାନ, ଅଜିତ ପ୍ରଧାନ, ସତ୍ୟପ୍ରକାଶ ସାହୁ, ନୃପଲାଲ ଖଡ଼ିଆ ପ୍ରମୁଖ ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।